ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ଆମେମାନେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜି ହେଇଗଲା 25 ତାରିଖ ଆଉ ଦିନ ହେଇଗଲା ରବିବାର। ଆଉ ଏଇଟା ଟାଇମ୍ ହଉଛେ 4 ବାଜୁଥିଲା, 4:15 ହଉଥିଲା। ଆଉ ଏଇଟା ଆମେ ବାହାରି ଗଲୁ ମା ସମଲେଶ୍ୱରୀ ମାଙ୍କର ଧବଲମୁଖୀ ଦର୍ଶନ କରବାର୍ ଲାଗି। ଆଜି ହଉଛେ ଦଶହରାର ଅମାବାସ୍ୟା, ଯେନ୍ଟାକି ମା ସମଲେଶ୍ୱରୀ ମା ଆଜି ଧବଲମୁଖୀ ବେଶରେ ସବୁ ଭକ୍ତମାନକେ ଦର୍ଶନ ଦେସନ୍। ଆଉ ଇ ଧବଲମୁଖୀ ବେଶଟା ମାଙ୍କର ଯେନ୍ ମାନେ ବି ଭକ୍ତମାନେ ଦର୍ଶନ କରସନ୍, ବହୁ ପାପରୁ ମୁକ୍ତି ମିଲସି ବୋଲିକିନା ଭଗବାନ ଲୋକମାନଙ୍କର ବିଶ୍ୱାସ ଅଛେ। ସେଥିର୍ଲାଗି ବୋଲିକିନା ଦେଖୁନ୍, ବହୁତ ସାରା ବୋଲେ ବହୁତ ସାରା ଭିଡ଼ ଅଛନ୍। ଆଉ ରାତିରେ ତ ଆଗର ଦିନ ରାତିରୁ 3 ବଜନୁ ଲାଇନ୍ ଲାଗି ଯାଇଥିସନ୍। ବାକି ଦେଖୁନ୍, ଇ ବର୍ଷ 2 ବର୍ଷ କୋରୋନା କଟକଣା ଲାଗି ତ ବେଶୀ ହେନ୍ତା ନାଇଁ ଭିଡ଼ ହେଇଥିଲେ। ହେଲେ ବି ଆମେ ଆସିଥିଲୁ, ଗଲା ବର୍ଷ ଆସିଥିଲୁ, ହେଲେ ବି ଏତେ ଭିଡ଼ ନାଇଁ ଥିଲେ। କିନ୍ତୁ ଇ ବର୍ଷ ବହୁତ ବେଲେ ବହୁତ ଭିଡ଼ ଅଛନ୍। ଆଉ ସକାଲୁ ଏଇଟା ଲାଗିଛନ୍, ଭିଡ଼ଟା କମବାର୍ ନାଁ ନାଇଁନ। ତାରପରେ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ମା ସମଲେଶ୍ୱରୀଙ୍କର ମନ୍ଦିର ପାଖକେ। ଆଉ ଦେଖୁନ୍ କେନ୍ତା ଲାଇନ୍ ମାନେ ସବୁ ଲାଗିଛନ୍ ଯେ, ଆଉ ଗାଡ଼ିଟା ସାଇଡ଼୍ କରିକି ଯିମା। ଆଉ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ ଦର୍ଶନ କରିକିନା ଆସିବେ ଆଉ ମନ୍ଦିରଟା ଆପଣମାନେ ଦେଖିକିନା ଆସିବେ ଆମର୍ ସାଙ୍ଗେ। ଚାଲୁନ୍, ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆମେ ତ ଲାଇନ୍ରେ ନାଇଁ ଯାଇ, କାଁଜେ ବେଲେ ଆମର୍ ପାଖେ ପାସ୍ ଥିଲା। ବେଲେ ଆମେ ପାସ୍ର ଗୁଟେ ଅଲଗା ଆଡ଼େ ସେଟା ଭିତରକେ ଏଣ୍ଟ୍ରି କରଉଥିଲେ। ଆଉ ଯେନ୍ ମାନେ କି ମା'କେ ହେନ୍ତେ ଦର୍ଶନ କରୁଥିଲେ, ତାଙ୍କର ଅଲଗା ଲାଇନ୍ ଲାଗିଥିଲା। ସେଟା ପୁରା ରିଙ୍ଗ ରୋଡ଼ ଉପରନୁ ଲାଇନ୍ ଲାଗିଥିଲା ବହୁତ ଦୂରୁ, ଆଉ କମଲି ବଜାର ପାଖରୁ ଲାଇନ୍ ଲାଗିଥିଲା। ଆଉ ଏଇଟା ପୁରା ମା'ଙ୍କର ମନ୍ଦିର ପାଖେ ନ ଏଇଟା ଟିକଟଟା ଦଉଥିଲେ, ଯେନ୍ଟା କି ଆମର୍ ପାସ୍ର। ଆଉ ଆମେ ସେ ପାସ୍ଟା ଧରିକି ଗଲୁ, ସେଥିର୍ଲାଗି ବୋଲିକି ଆଗ୍କେ ଆମେ ପଲେଇ ଗଲୁ। ଆଉ ଦେଖୁନ୍, ଇ ବର୍ଷ ମାନେ କୌଣସି ବର୍ଷ ଏନ୍ତେଇରେ ଏତେରେ ନାଇଁ ହଉଥିଲେ ଆମର୍ ଦେଖବାର୍ ଥି। ଇ ବର୍ଷ ବହୁତ ବେଲେ ବହୁତ ସାରା ଭିଡ଼ ହେଇଛନ୍। ଆଉ 2 ବର୍ଷ କୋରୋନା ଉତାରୁ ଇଟା ମାନେ ବହୁତ ମା'ଙ୍କର୍ ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ହେଇଛନ୍। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁନ ସେ ଜାଗାକେ। ନାଇଁ ନେଇଥିଲୁ କାଁଜେ ନିନିକେ ଆମେ ନାଇଁ ନେଇଥିଲୁ, କାଁଜେ ବୋଲେ ନିନିର ଏକ୍ଜାମ୍ ଚାଲୁଛେ, ତ ଟ୍ୟୁସନ୍ ଥିଲା, ସେଥିର୍ଲାଗି ନିନିକେ ନାଇଁ ନେଇ। ଆଉ ଯାଇଥିଲୁ ବୋଲିକିନା ଆମେ ପାସ୍ରେ ପଲେଇ ଗଲୁ। ଆଉ ଦେଖୁନ୍, ଇନୁ ଏଣ୍ଟ୍ରି କର୍ମା ଆମେ ଏଛେନ୍ ମା'ଙ୍କର ଇଏନ୍କେ, ଗେଟ୍କେ। ଆଉ ପଲେଇ ଆସିଲୁ ଆମେ ସେ ଜାଗାକେ। ତାର୍ପରେ ଚାଲୁନ୍, ଭିତରେ ମା'ଙ୍କର ଦର୍ଶନ କର୍ମା।
ତାରପରେ ଆମେ ମାଙ୍କର ମନ୍ଦିରରୁ ବାହାରିକିନା ପଲେଇ ଆସିଲୁ। ଆଉ ଦେଖୁନ୍, ଆଗକେ ବି ବହୁତ ସାରା ଭିଡ଼ ଲାଗିଛେ ନ, ଆଗାଡ଼େ ବି ବହୁତ ସାରା ଗାଡ଼ି ମଟର। ତାପରେ ଆମେ କହିଲୁ ଟାଇମ୍ ତ ଅଛେ, ଆଉ ଚାଲୁ ଆମେ ମାଙ୍କର ସମଲେଇ ମାଙ୍କର ଆଗାଡ଼େ ଟିକେ ଅଛେ ଗୁଡ଼େଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି ଆମର୍ ମାକେ ତ ଆମେ ଦର୍ଶନ କଲା, ବାପାକେ ବି ଦର୍ଶନ କରି ଆସ୍ମା ବୋଲିକିନା କହିଲୁ, ବାବାକେ ବି ଦର୍ଶନ କରି ଆସ୍ମା କହିଲୁ। ଆଉ ଏଇଟା ଆମେ ଦୁର୍ଗାପାଲି ରାସ୍ତାରେ ଯେନ୍ଟା ପଡ଼ୁଛେ ସେ ମନ୍ଦିରଟା ପୁରା ପାଖେ ନ ଅଛେ। ସେଇ ବାବାଙ୍କର ମନ୍ଦିର ବି ହେଇ ମହାନଦୀ ଖଡ଼ି ଖଡ଼ି ନ ଅଛେ। ଆଉ ଆମେ ଏଇଟା ପହଞ୍ଚି ଗଲୁନ ସେ ବାବାଙ୍କର ମନ୍ଦିର, ଗୁଡ଼େଶ୍ୱର ବାବାଙ୍କର ମନ୍ଦିର। ଆଉ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଦର୍ଶନ କରି ପକାବେ। ଆଉ ବହୁତ ସୁନ୍ଦର ପୁରା ସିଙ୍ଗାର ମାନେ ସବୁ କରସନ୍। ସବୁଦିନ ଅଲଗା ଅଲଗା ପୁରା ଭଗବାନଙ୍କର ସିଙ୍ଗାର କରସନ୍। ଆଉ ଆମେ ଗଲୁ ବେଲେ ନା ଭଗବାନଙ୍କର ପୁରା ସିଙ୍ଗାର କରି ନାଇଁ ସାରିଥିଲେ ନ, ଫିର୍ ବି ଆମେ ପହଞ୍ଚି ଯାଇଥିଲୁ। ଆଉ ବହୁତ ବୋଲେ ବହୁତ ଭଲ ଲାଗଲା ଆମକୁ। ଆଉ ଆଜି ମାଙ୍କର ହେଇ ଧବଲମୁଖୀ ମା ସମଲେଇ ମାଙ୍କର ବେଶ ହିଁ କରାହେଇଥିଲା ବାବାଙ୍କେ। ଆଉ ଚାଲୁନ୍, ଆପଣମାନେ ବି ଦେଖି ପକଉନ୍। ସାରନ। ଆଉ ଦେଖୁନ୍, ଇ ଭଗବାନଙ୍କର ଶୃଙ୍ଗାର ନା ପୁରା କମ୍ପ୍ଲିଟ୍ ନାଇଁ ହେଇଥିଲା ନ, ସଜାସୁଜି ପୁରା କମ୍ପ୍ଲିଟ୍ ନାଇଁ ହେଇଥିଲା ନ, ହେଲେ ବି ନା ବହୁତ ବୋଲେ ବହୁତ ସୁନ୍ଦର ଲାଗୁଥିଲେ ଭଗବାନ। ହେନୁ ଆସବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଥିଲା, ଏତେ ଭଲ୍ ଲାଗୁଥିଲା ସେ ଜାଗାରେ ରହିବାର୍ ଲାଗି। ଫିର୍ ବି ଆମେ ଟିକେ ବସଲୁ କଲୁ, ଆଉ ଟାଇମ୍ ହେଇଯିବା, ଅନ୍ଧାର ଏଥର ତ ଛୋଟ ଦିନେ ଅନ୍ଧାର ହେଇଯିବା ବୋଲି ଫିର୍ ଭଗବାନକେ ଛାଡ଼ିକି ଆସବାର୍ ଲାଗି ହିଁ ପଡ଼ଲା। ଆଉ ନହେଲେ ଇଏ ଦେଖୁନ୍, ଇ ମାଙ୍କର ସମଲେଇ ମାଙ୍କର ବି ବାବାଙ୍କର ବି ଧବଲମୁଖୀ ବେଶରେ କେତେ ସୁନ୍ଦର ଲାଗୁଛନ୍। ଆଉ ଏଇଟା ଗୋଟେ ମଣିଷମାନଙ୍କର ଲାଗି ଗୋଟେ ଦୁର୍ଲଭ, ଭଗବାନ ଏଇଟା ଦର୍ଶନ ଦଉଛନ୍। ଆଉ ଆମର୍ ମଣିଷ ଇଏଟା ଆଉ କାଣା, ଇଟା ହିଁ ସବୁଥି ଶାନ୍ତି ମିଲସି। ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ। ବାଏ।